आज ही सब्सक्राइब करें और अपने पसंदीदा शोज का आनंद लें।
ଡିନର ଦେଇଦେଲ, ଏବେ ପ୍ଲିଜ୍ ଯାଅ।
ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଦିନ ସାରା ତମେ ବାହାରେ ଥିଲ, କୋଉଠି ଥିଲ, କ'ଣ କରୁଥିଲ କିଛି ଖବର ନାହିଁ। ଥରୁଟିଏ ମୋତେ କଲ୍ ବି କଲନି। ଆଉ ଶେଷରେ ଯେତେବେଳେ ମୁଁ ତମକୁ କଲ୍ କଲି, ସେତେବେଳେ ମୋ କଲ୍ ରିସିଭ୍ ବି କଲନି, ବିଜି ଥିବ। ତମେ ତ ଏପର୍ଯ୍ୟନ୍ତ ଦେଖି ବି ନଥିବ ଯେ ମୁଁ ତମକୁ କଲ୍ କରିଛି ବୋଲି। କ'ଣ ଏମିତି ଇନଫର୍ମେସନ୍ ଖୋଜୁଥିଲ କେଜାଣି? ହଉ ଠିକ୍ ଅଛି, କିଛି ପାଇଲ ସେତିକି ମୋତେ ଦେଖେଇ ଦିଅ, ସେତିକି ତ କହିପାରିବ ନା।
ଅଭି ସାର୍, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ?
ମୁଁ ତମକୁ ଯେତିକି ପଚାରିଲି ତମେ ବସ୍ ସେଇ ପ୍ରଶ୍ନର ଉତ୍ତର ଦିଅ। କୁହ କ'ଣ ପାଇଲ, କି ଇନଫର୍ମେସନ୍ ପାଇଲ କୁହ। ମାନି, ତମେ ବୁଝିପାରୁଛ ଆମ ଆଖପାଖରେ କ'ଣ ସବୁ ଚାଲିଛି, କେତେ ବଡ଼ ବଡ଼ ଘଟଣା ଘଟି ଚାଲିଛି? ଏସବୁ କିଏ କରୁଛି, ଏସବୁ ପଛରେ କାହାର ହାତ ଅଛି, ସେ କଥା ମୁଁ କିଛି ବି ଜାଣିନି କି ଜାଣିବା ପାଇଁ ବି ଚାହୁଁନି। ମୁଁ ବାସ୍ ଜାଣିବା ପାଇଁ ଚାହୁଁଛି ମାନି ଯେ ତମେ ଏସବୁରେ କ'ଣ ପାଇଁ ମୁଣ୍ଡ ପୁରଉଛ?
ସାର୍, ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି ମୁଁ ନିଜେ ବି ବୁଝିପାରୁନି। ଆପଣ ମୋତେ ପ୍ରମାଣ ଖୋଜିବା ପାଇଁ କହିଲେ, ମୁଁ ମୋ କାମ କରୁଛି। ଆଉ ଆପଣ ଯଦି ଏବେ ଏସବୁ କହିବେ ତାହେଲେ ମୁଁ କ'ଣ କରିପାରିବି?
ମାନି, ମୁଁ ଏସବୁ କହୁଛି କାରଣ ମୁଁ ବହୁତ ଟେନସନ୍ ଅଛି, ତମେ କ'ଣ ଦେଖିପାରୁନ?
ସାର୍, ଆପଣ ମୋ ଉପରେ ବେଶୀ ଅଧିକାର ଜମାଇବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ବୋଧେ ବୁଝିପାରୁନାହାନ୍ତି, ଏସବୁ କରିବା ଦ୍ୱାରା ଆପଣଙ୍କର ଆଉ ଦିଶାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି।
ଆଚ୍ଛା, ଯଦି ଦିଶା ଆଜି ମୋ ଠାରୁ ଦୂରେଇ ଯାଏ, ଯାହାକି ସେ ଆଉ କେଉଁ ପିଲାକୁ ଯାଇ ବାହା ହେଇଯାଏ, ତାହେଲେ ମୋର କ'ଣ ହେବ? ମୁଁ କ'ଣ କରିବି କୁହ? କୁହ ମାନି, କୁହ।
ଆପଣ କ'ଣ କହିବାକୁ ଚାହାନ୍ତି?
ମାନି, ମୁଁ ତୁମକୁ ଆଉ କେତେ ଥର କହିବି ଯେ ମୁଁ କ'ଣ ଚାହୁଁଛି? ସତରେ କ'ଣ ମୋତେ ସବୁକିଛି ସଫା ସଫା କହିବା ପାଇଁ ପଡ଼ିବ? କୁହ।
ସେ ସମୟ ଆସିନି ସାର୍। ଯେଉଁଦିନ ସେ ସମୟ ଆସିବ ସେଦିନ ମୋ ମନ ଭିତରେ ଯାହା ବି ଅଛି ମୁଁ ସବୁ କଥା ଆପଣଙ୍କୁ ଖୋଲି କହିଦେବି। ଆଉ ଆପଣ ବି କ'ଣ କହିବାକୁ ଚାହାନ୍ତି ମୁଁ ସବୁ ଶୁଣିବି। ସାର୍, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ। ଏଇ 2 ଦିନ ଭିତରେ ମୁଁ ସବୁ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୋ ପାଖରେ ସବୁ ପ୍ରୁଫ୍ ଅଛି।
ଠିକ୍ ଅଛି ମାନି, ମୁଁ ତୁମକୁ 2 ଦିନ ସମୟ ଦେଲି। 2 ଦିନ ପରେ ତୁମର ଯାହା କିଛି ବି କହିବାର ଅଛି କହିବ, ମୁଁ ବି ଦେଖିବି ତୁମେ କ'ଣ ପ୍ରମାଣ କରିବ।
ମୁଁ ଆପଣଙ୍କୁ ପ୍ରମାଣ ଦେବି ସାର୍, କିନ୍ତୁ ମୁଁ ଅଫିସ୍ କାମରୁ 2 ଦିନ ପାଇଁ ଛୁଟି ନେବି। ତାପରେ ଆପଣ ଦେଖିବେ ମୁଁ ରାଘବ ବାବୁଙ୍କ ଅସଲ ଚେହେରା ଦୁନିଆ ସାମ୍ନାକୁ ନେଇ ଆସିବି। ମୁଁ ଆପଣଙ୍କୁ ପହରଦିନ ଗୋଟେ ପେନ୍ ଡ୍ରାଇଭ୍ ଦେବି, ଆପଣ ତାକୁ ଆପଣଙ୍କ ଲ୍ୟାପଟପ୍ରେ ଚଲେଇକି ଦେଖିନେବେ।